24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ 4209 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 3,57,000 କରୋନା ଆକ୍ରାନ୍ତ। ତେବେ ବଡ଼ କଥା ହେଉଛି କି ଦିଲ୍ଲୀରେ ସଂକ୍ରମଣ ଯଥେଷ୍ଟ କମିଯାଉଛି। ଏଠାରେ ସଂକ୍ରମଣ ହାର 5% ତଳକୁ ଖସି ଆସିଛି, ଅର୍ଥାତ୍ 100 ଜଣଙ୍କର ପରୀକ୍ଷା ହେଲେ ମାତ୍ର 5 ଜଣ ପଜିଟିଭ୍ ଆସୁଛନ୍ତି। ପ୍ରଥମ ଥର ପାଇଁ ଏପ୍ରିଲ ପରେ ଏଭଳି ଏକ ଅବସ୍ଥା ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେଉଁଠାରେ ସଂକ୍ରମଣ ହାର 5% ତଳକୁ ରହୁଛି, ତାହା ଏକ ନିରାପଦ ସ୍ଥାନ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଲକଡାଉନ ପାଇଁ ଦିଲ୍ଲୀରେ ସଂକ୍ରମଣ ନିରାପଦ ସ୍ଥିତିକୁ ଆସିପାରିଛି। ତେବେ ଏହି ସଂକ୍ରମଣ ହାର ପରେ ବର୍ତ୍ତମାନ ଲକଡାଉନ ଉଠାଇବା ପାଇଁ ଚାପ ପଡୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ ମାତ୍ର 3000 ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 5% ତଳକୁ ଖସି ଆସିଛି ଦିଲ୍ଲୀରେ ସଂକ୍ରମଣର ହାର। ଦେଶରେ ଦିନକରେ 2,59,592 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି 4209 ରହୁଛି। ସଂକ୍ରମଣ ହାର 5% ତଳେ ଥିବା ସ୍ଥାନ ହେଉଛି ନିରାପଦ, ଏକଥା WHO କହୁଛି। ସାମି ସାଲିମ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସାଲିମ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ କରୋନା ଗ୍ରାଫ ଆସିଛି ଏବଂ ଏହି ଗ୍ରାଫ ଏକ ଆଶ୍ୱସ୍ତିକର ଖବର ଆଣୁଛି, କାରଣ ଯେଉଁ ସୂଚନା ରହୁଛି ପାଖାପାଖି 3 ଲକ୍ଷ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିଲା ଆକ୍ରାନ୍ତଙ୍କ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ସଂଖ୍ୟା କମିଛି ଏବଂ 2,59,000 ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହେଉଛି ଏବଂ ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ?
ଦେଖନ୍ତୁ, ଆମେ ଆଗରୁ ବି କହିଥିଲୁ ଏ ବିଷୟରେ ଯେ ମେ ଲାଷ୍ଟ କି ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ସୁଦ୍ଧା ଆମର କମିଯିବ କୋଭିଡ। ଏଇଟା ପ୍ଲାଟୁ କିମ୍ବା ଗୋଟେ ଡାଉନ ଷ୍ଟେଜକୁ ପଳେଇ ଆସିବ, ଯୋଉଟାକି ଆମେ ଦେଖିଲୁ ବର୍ତ୍ତମାନ ଦିଲ୍ଲୀରେ 5% ଯୋଉ କହିଲେ କମି ଯାଇଛି, ବହୁତ ଭଲ ସାଇନ୍। କିନ୍ତୁ ଯେତେ କମିଲେ ବି ଆମ ଡେଥ୍ କମୁନି କୋଭିଡରେ। କୋଭିଡର ବର୍ତ୍ତମାନ ଡେଥ୍ ବି ସେଇ ଅନୁସାରେ ଚାଲିଛି ପାରାଲାଲ। ହଁ, ହେଇପାରେ ଆପଣ ଯୋଉ କହୁଛନ୍ତି ଆମର RTPCR negative ପଡିଛି, କିନ୍ତୁ ଡେଥ୍ ରେଟ୍ କମିନି। ତେଣୁ ଆମେ ଭାବୁଛୁ ପାରାଲାଲ ବୋଧେ କିଛି ଦିନ ଭିତରେ ଡେଥ୍ ରେଟ୍ କି ଯୋଉ ଇନଫେକ୍ଟିଭ ରେଟ୍ ବି କମିଯିବ। ତେଣୁ ଆମେ ଗୋଟେ ଭଲ ସ୍ତର ପାଉଛୁ ବର୍ତ୍ତମାନ। ଯୋଉ ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହିସାବରେ ଆମେ ନ୍ୟାଚୁରାଲି ଭାବିବା ଗୋଟେ ଭଲ ଷ୍ଟେଜକୁ ଆମେ ଆସୁଛୁ। ତେଣୁ ଆମେ ଯଦି ପୂର୍ବ ଭଳିଆ ଭଲ ଷ୍ଟେଜକୁ ଆସିବୁ, ନ୍ୟାଚୁରାଲି ଏଇ ଗ୍ରାଫଟା ଯଦି ମେଣ୍ଟେନ ହେଇକି ରହିଲା, ଆମର 15 15 ଦିନ ଗୋଟେ ଷ୍ଟଡି କରାହଉଛି, କେତେ ଫଲ୍ କରାହଉଛି, ଯଦି ଏଇ ଗ୍ରାଫଟା ମେଣ୍ଟେନ ହେଇ ରହିଲା ତ ନ୍ୟାଚୁରାଲ ଆମେ ଭାବିବା ଗୋଟେ ଖୁସି ଖବର ଆସିବ, ନାଇଁ ଆମେ ନ୍ୟାଚୁରାଲି ଗୋଟେ ତଳ ଗ୍ରାଫକୁ ଯାଉଛୁ, ଯୋଉଟାକି ଆମେ ସବୁବେଳେ ହୋପ କରୁଛୁ ଯେ ଗ୍ରାଫଟା ତଳକୁ ଫଲ୍ କରୁ। ହେଇପାରେ ଲକଡାଉନ ସଟଡାଉନ ର ଏଫେକ୍ଟ ତ ବହୁତ ବେଶୀ ଥାଏ ଆପଣ ଗ୍ରାଫ ଫଲ୍ କରିବାରେ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବି ଏକ୍ସଟେଣ୍ଡ କରିଛନ୍ତି ଲକଡାଉନ। ତେଣୁ ଏଇଟା ଲକଡାଉନ ଆଉ ସଟଡାଉନ ର ଏଫେକ୍ଟ ଆମେ ପଜିଟିଭଲି କହିବା ଯେ ତା ପାଇଁ ହିଁ ଏତେ ଗ୍ରାଫ ଖସିଛି। ନ୍ୟାଚୁରାଲି ଆଉ କିଛି ଯୋଉ ଏକ୍ସଟେନସନ ଆମର 31st ପାଇଁ ହେଇଛି, ଦେଖିବେ ଆହୁରି ଗ୍ରାଫ ଖସିକି ଗୋଟେ ପ୍ଲାଟୋ ଲେଭେଲକୁ ନିଶ୍ଚୟ ଆସିବ।
ନିହାତି ରୂପେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ ଲକଡାଉନ ଏବଂ ସଟଡାଉନ ସରକାର ଜାରି କରିଛନ୍ତି, ଏହାର ଏକ ବଡ଼ ପ୍ରଭାବ ବା ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳୁଛି। ତେବେ ଆଗାମୀ ସମୟରେ ଅର୍ଥାତ୍ 15 ଦିନ ପରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ଆମେ କହିପାରିବା କି ଡକ୍ଟର ସଲିମ?
ନିଶ୍ଚୟ ଆସିବ। ଦେଖନ୍ତୁ, ଆମର ହଉଛି ନା କୋଭିଡରେ ଯୋଉ ଆପଣ ଦେଖନ୍ତୁ, କୋଭିଡ ସଂକ୍ରମଣ 10 ଦିନ ରହୁଛି, ତ ସାଇଣ୍ଟିଫିକାଲି ଆମର 14 ଦିନ 14 ଦିନ ଲକଡାଉନ କରାହଉଛି। ତାହେଲେ ଲୋକମାନେ 14 ଦିନ ଯୋଉ ତାଙ୍କ ଘର ଭିତରେ ରହିଯିବେ, ତାହେଲେ ସଂକ୍ରମଣଟା ସେଇଠି ରେଷ୍ଟ୍ରିକ୍ଟ ହେଇ ରହିଯିବ। ତେଣୁକରି କୋଭିଡ ଯୋଉ 14 ଦିନ ଯୋଉ ଲକଡାଉନ କରାହଉଛି, ସାଇଣ୍ଟିଫିକାଲି ଲକଡାଉନ କରାହଉଛି, ଯୋଉଥିରେ ଦେଖିବେ ଆପଣ ଗ୍ରାଫ ନିଶ୍ଚୟ ଫଲ୍ କରିବ। ଆଉ ଅଲ୍ଟିମେଟ ଏପିଡେମିକ ସମୟରେ ଆମ ପାଖରେ କିଛି ମେଜର ନାହିଁ। ବର୍ତ୍ତମାନ ତ ପ୍ଲାଜମା ଥେରାପି ନାହିଁ, ଟ୍ରିଟମେଣ୍ଟ ନାହିଁ, ଆଣ୍ଟିଭାଇରାଲ ନାହିଁ। ତେଣୁ ଆମେ ପେସେଣ୍ଟ ରୋଗୀକୁ ବଞ୍ଚେଇବୁ କେମିତି? ଅଲ୍ଟିମେଟଲି ଗୋଟେ ହିଁ ସୋର୍ସ ଆମ ପାଖରେ ରହିଲା, ଲକଡାଉନ, ସଟଡାଉନ, ଆଇସୋଲେସନ ଯୋଗୁଁ ହିଁ ଆମେ ଭାଇରସ ଯୋଉ ଗ୍ରୋଥ ଅଛି କି ଚେନ୍କୁ ବ୍ରେକ୍ କରିପାରିବୁ।
ନିହାତି ରୂପେ ଯେଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ ଲକଡାଉନ ଏବଂ ସଟଡାଉନ ଜାରି କରାଯାଇଛି ଏବଂ ଏହାର ଯେଉଁ ପ୍ରଭାବ ରହୁଛି, କରୋନା ଗ୍ରାଫ ଧୀରେ ଧୀରେ ଖସୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି, ଯାହା ଏକ ଭଲ ସାଇନ୍ ହୋଇ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସାମି ସାଲିମ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ ଯେଭଳି ଭାବରେ କରୋନା ଗ୍ରାଫ ଖସିଛି ଏବଂ ଏହାର ଏକ ବଡ଼ ପ୍ରଭାବ ଏଥିପାଇଁ ପଡୁଛି, କାରଣ ଲକଡାଉନ ଏବଂ ସଟଡାଉନ ଅନେକ ରାଜ୍ୟରେ ଜାରି କରାଯାଉଛି, ଯାହାଫଳରେ କରୋନା ନିୟନ୍ତ୍ରଣକୁ ଆସିସାରିଛି।